ଗଜପତି ଜିଲ୍ଲା ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 4,63,26,000 ଟଙ୍କାରେ ନିର୍ମାଣ ହୋଇଥିବା ନୂତନ କୋର୍ଟ କୋଠାକୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଅପରାହ୍ନ ପ୍ରାୟ 2:30ରେ ଉଚ୍ଚ ନ୍ୟାୟାଳୟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ନୂତନ କୋଠାକୁ ଉଦ୍ଘାଟନ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ କୋର୍ଟ ପରିସରରେ ଓସ୍ତ ବଟବୃକ୍ଷ ଚାରା ରୋପଣ କରିଥିଲେ। ସଭାଗୃହରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ସହ ସେଗୁଡ଼ିକର ସମାଧାନ କରିବା, ପ୍ରତୀକ୍ଷାଳୟର ଆବଶ୍ୟକତା, ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରାଜଜ୍ ବିଶ୍ୱଜିତ ଦାସ, ରେଜିଷ୍ଟର ଶୁଭଶ୍ରୀ ପ୍ରଧାନ, ଉଦୟଗିରି ସବଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାଓ, ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୋହନା ଜେଏମ୍ଏଫ୍ସିର ଭାରପ୍ରାପ୍ତ ବିଚାରପତି ବନିଲ କୁମାର ଖଟେଇ, ମୋହନା ବ୍ଲକର ଅତିରିକ୍ତ ଦାୟିତ୍ୱରେ ଥିବା ଉଦୟଗିରି ବିଡିଓ ପ୍ରଦୀପ ନାୟକ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହ ଯନ୍ତ୍ରୀ, ନବନିର୍ବାଚିତ ଓକିଲ ସଂଘ ସଭାପତି ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ, ବରିଷ୍ଠ ଓକିଲ, ସରକାରୀ ଓକିଲ, ସାମ୍ବାଦିକ ବନ୍ଧୁଙ୍କ ସମେତ କୋର୍ଟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେଉଁ ନୂଆ ନୂତନ କୋଠା ଘର ଉଦ୍ଘାଟନ କରାଗଲା, ଏଥିରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ଯେହେତୁ ଦୀର୍ଘ 2013 ମସିହାଠାରୁ ଆମର ଏଠି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସ୍ଥାପନ ହୋଇଥିଲେ ମଧ୍ୟ ନିଜସ୍ୱ ତା'ର କୋଠା ନଥିଲା। ତେଣୁ ସେ ରେଭିନ୍ୟୁ ବଙ୍ଗଳାଟାରେ ତା'ର କାର୍ଯ୍ୟାଳୟ ଚାଲିଥିଲା। ବର୍ତ୍ତମାନ ତା'ର ନିଜସ୍ୱ କୋଠା ହେବା ଦ୍ୱାରା ଆଜି ଆମର ଅନରେବଲ୍ ହାଇକୋର୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏବଂ ଉପସ୍ଥିତିରେ ସୁଚାରୁ ରୂପେ ଆମର ଆଜି ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ନିରପେକ୍ଷ ଭାବେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ। ତେଣୁକରି ଏ ଯେଉଁ ଅନୁଷ୍ଠାନଟା ଗଢ଼ି ଉଠିଛି, ଏଇଟା ଅଞ୍ଚଳବାସୀଙ୍କ ପାଇଁ ବହୁତ କାମରେ ଲାଗିବ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, freetospeak.in।